ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା। ରାଜ୍ୟରେ ପୁଣି 80 ଜଣ ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ତ ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 19 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ସେହିପରି ଯାଜପୁର ଜିଲ୍ଲାରୁ 14 ଜଣ, ବାଲେଶ୍ୱରରୁ 3 ଜଣ, ପୁରୀରୁ 17 ଜଣ, କଟକରୁ ଜଣେ ଠାବ ହୋଇଛନ୍ତି। ତ ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ନୟାଗଡ଼ ଜିଲ୍ଲାରୁ 5 ଜଣ, ବଲାଙ୍ଗୀରରୁ ଜଣେ ଏବଂ ମାଲକାନଗିରି ଜିଲ୍ଲାରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି କନ୍ଧମାଳ ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ, ଗଜପତିରୁ 4 ଜଣ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସୁରତରେ ଖୋଲିଲା 30% ସୂତାକଳ, ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ ରୋକ ଲାଗିପାରେ। ଫଳରେ ସୁରତରେ ଏବେ ମଧ୍ୟ ଫେରିବାକୁ ଅପେକ୍ଷା କରିଥିବା ଓଡ଼ିଆ ଶ୍ରମିକମାନେ କାମ ପାଇବାର ଆଶା ଉଜ୍ଜୀବିତ ହୋଇଛି। ତ ତାହେଲେ ସୁରତ ସୂତାକଳ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ କିଛିଟା ରୋକ ଲାଗିବ ବୋଲି ଆଶା କରାଯାଉଛି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପ୍ରବାସୀମାନେ ସୁରତରେ ଅଛନ୍ତି ବା ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ଯଦି ସୂତାକଳ 30% ଖୋଲିଗଲା, ତ ସେମାନଙ୍କୁ ଯଦି କାମ ସେଠି ମିଳିଯାଉଛି ଆଉ ଥରେ, ତ ସେମାନେ ନ ଆସିବା ହିଁ ଭଲ ବୋଲି ସୂଚନା ରହୁଛି। ହୁଏତ ସେମାନେ ନ ଆସିପାରନ୍ତି ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, ସାବିତ୍ରୀ ଅମାବାସ୍ୟାରେ ଏକ ଅଘଟଣ ଘଟିଯାଇଛି, ଯାହାକି ଯୌତୁକ ପାଇଁ ବୋହୂକୁ ଶାଶୁଘରେ ଲୋକେ ମାରି ଦେଇଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମାଗୁରା ପଞ୍ଚାୟତର ରୁଦ୍ରପୁର ଗାଁରୁ। ଏହି ଗାଁର ପ୍ରକାଶ ବ୍ରହ୍ମାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ଏନେଇ ଲକ୍ଷ୍ମୀପ୍ରିୟା ନିଜେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ, ଯାହାକି ଲକ୍ଷ୍ମୀଙ୍କ ବାପଘର ଲୋକେ କିନ୍ତୁ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ମୃତ୍ୟୁଦେହକୁ ମାନେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତ ପୋଷ୍ଟମର୍ଟମ ପରେ ହିଁ ଠିକ୍ ଖବର ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଏହିମାନେ କ୍ଲୋରୋକୁଇନ୍ ଔଷଧ ଖାଇପାରିବେ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି କରୋନା ପାଇଁ। 4 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଏହିମାନେ କ୍ଲୋରୋକୁଇନ୍ ଔଷଧ ଖାଇପାରିବେ ବୋଲି ସୂଚନା ରହିଛି। ତ କ'ଣ କହୁଛି ଆଇସିଏମ୍ଆର୍ ଗାଇଡଲାଇନ୍, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା କିନ୍ତୁ କରୋନାର କୌଣସି ଲକ୍ଷଣ ନଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି ଔଷଧ ଖାଇପାରିବେ। କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ କାମ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ଖାଇପାରିବେ। ତା ସହିତ ଅଣ କୋଭିଡ ହସ୍ପିଟାଲରେ କାମ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏହି ଔଷଧ ଖାଇପାରିବେ। କରୋନା ସଂକ୍ରମିତ ଅଞ୍ଚଳରେ କାମ କରୁଥିବା ପୋଲିସ ଓ ଅର୍ଦ୍ଧସାମରିକ ବଳର କର୍ମଚାରୀ ମଧ୍ୟ ଏ ଔଷଧ ଖାଇପାରିବେ। ତା ସହିତ ଲାଷ୍ଟରେ ରହିଛି, କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା କିନ୍ତୁ କରୋନା ଲକ୍ଷଣ ନଥିବା ପରିବାର ସଦସ୍ୟ ମଧ୍ୟ ଏହି କ୍ଲୋରୋକୁଇନ୍ ଔଷଧ ଖାଇପାରିବେ ବୋଲି ଆଇସିଏମ୍ଆର୍ ପକ୍ଷରୁ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,25,101ରେ ପହଞ୍ଚିଛି। ଆଉ 51,783 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3720 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମେ ମାସ 25ରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ ବିମାନ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। 7 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଅମ୍ଫାନ ଜନିତ ପରିସ୍ଥିତି ଯୋଗୁଁ ମେ ମାସ 26 ତାରିଖ ଯାଏଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ନ ପଠାଇବାକୁ ରେଳବାଇକୁ କହିଲା ପଶ୍ଚିମବଙ୍ଗ ସରକାର ବୋଲି ସୂଚନା ରହିଛି। ଯାହାକି ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନ ଯୋଗୁଁ ବହୁତ ସାରା କ୍ଷୟକ୍ଷତି ହେଇଛି, ତେଣୁ ତାକୁ ସୁଧାରିବାକୁ ବର୍ତ୍ତମାନ ଟାଇମ୍ ଲାଗିବ। ତ ସେଥିପାଇଁ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ସୂଚନା ଦେଇଛନ୍ତି ଯେ ମେ ମାସ 26 ତାରିଖ ପର୍ଯ୍ୟନ୍ତ କୌଣସି ସ୍ପେଶାଲ ଟ୍ରେନ୍କୁ ପଶ୍ଚିମବଙ୍ଗକୁ ନ ପଠାଇବା ପାଇଁ। 8 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା ଥାନାରେ ଥାର୍ଡ ଡିଗ୍ରୀ, ଯାହାକି ପାଟଣା ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କଲେ ଡିଜିପି। ଯାହାକି କେନ୍ଦୁଝର ଜିଲ୍ଲା ପାଟଣା ଥାନା ତାଳସରୁଆ ଗ୍ରାମର ଚିତ୍ତରଞ୍ଜନ ମହନ୍ତ ଓରଫ ରାଜୁ ମହନ୍ତ ନାମକ ଜଣେ ଯୁବକଙ୍କୁ ଜମି ଜମା ଗଣ୍ଡଗୋଳ ମାମଲାରେ ପୁଲିସ ଥାନାକୁ ଆଣି ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ତାଙ୍କୁ ଥାନା ଭିତରେ ନିସ୍ତୁକ ପିଟିବା ସହିତ ଗୋଇଠା ମାରୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ ହସ୍ତକ୍ଷେପ କରିଥିଲେ। ତ ଆଜି ପୋଲିସ ଡିଜି ଘଟଣାକୁ ଗୁରୁତ୍ୱର ସହିତ ନେଇ ପାଟଣା ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 9 ବର୍ଷ ପରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯିବ ସ୍ପେସ୍ ବୋଲି ସୂଚନା ରହିଛି, ଯାହାକି ଏକ୍ସ ମହାକାଶ ଯାନରେ ସେମାନେ ଯିବେ। ଏନେଇ ନାସା ପକ୍ଷରୁ ଏହି ପ୍ରକଳ୍ପକୁ ସବୁଜ ସଂକେତ ଦିଆଯାଇଥିବା ଜଣାପଡ଼ିଛି। ନାସା କହିଛି ଯେ ସ୍ପେସ୍ ଏକ୍ସରେ ଦୁଇ ଜଣ ମହାକାଶଚାରୀ ଆସନ୍ତା ସପ୍ତାହରେ ମହାକାଶ ଯାତ୍ରା କରିବେ। 10 ନମ୍ବର ଅପଡେଟ୍ ରହିଛି, ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି 9474 ଜଣ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ଏପର୍ଯ୍ୟନ୍ତ ଟୋଟାଲ ଯାହାକି ରାଜ୍ୟ ବାହାରୁ ଓଡ଼ିଶାକୁ 2,23,847 ଜଣ ଫେରିଛନ୍ତି ବୋଲି ସୂଚନା ରହିଛି। ତ ସମସ୍ତଙ୍କୁ ମାସିକ 5 କେଜି ଚାଉଳ ଆଉ ପ୍ରତି ପରିବାର ପିଛା 1 କେଜି ଡାଲି ମିଳିବ ବୋଲି ସୂଚନା ରହିଛି, ଯାହାକି ମେ ମାସ ଆଉ ଜୁନ୍ ମାସ 2 ମାସ ପାଇଁ ବିନା ମୂଲ୍ୟରେ ବଣ୍ଟନ କରାଯିବ ବୋଲି ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଗୋଟେ ବହୁତ ଭଲ, ଯେଉଁ ପ୍ରବାସୀମାନେ ଫେରିଛନ୍ତି ସେମାନଙ୍କ ରାସନ କାର୍ଡ଼ ଥାଉ କି ନଥାଉ, ସମସ୍ତଙ୍କୁ 5 କେଜି ଚାଉଳ ଆଉ 1 କେଜି ଡାଲି ମିଳିବ ବୋଲି ସୂଚନା ରହିଛି। 2 ମାସ ପାଇଁ ସେମାନଙ୍କୁ ଏକାଛେକେ ମିଳିଯିବ ମାଗଣାରେ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ପୃଥିବୀ ଉପରେ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। ଆଫ୍ରିକା ଏବଂ ଲାଟିନ୍ ଆମେରିକା ମଧ୍ୟରେ ଥିବା ଅଞ୍ଚଳରେ ଚୁମ୍ବକୀୟ କ୍ଷେତ୍ର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତ ସେଥିଯୋଗୁଁ ମହାକାଶରେ ସୃଷ୍ଟି ହେଉଥିବା ବିକିରଣ ଏବଂ ସୂର୍ଯ୍ୟରଶ୍ମିର ଖରାପ ପ୍ରଭାବ ପୃଥିବୀ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଇତିମଧ୍ୟରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା 10% କମିଯାଇଛି ବୋଲି ସୂଚନା ରହିଛି, ଯାହାଫଳରେ କି ଚୁମ୍ବକୀୟ କ୍ଷେତ୍ର ଯଦି କମିଯାଏ, ତାହେଲେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମି ଆସିବ, ପୃଥିବୀ ଉପରେ ପଡ଼ିବ, ଯାହାକି ବହୁତ ଖରାପ। ତେଣୁ ଆଗକୁ ଆଶଙ୍କା ମାନେ ହେଇପାରେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ମଧୁ ଆପ୍ରେ ପାଠ ପଢ଼ୁଛନ୍ତି 1,01,000 ସ୍କୁଲ ପିଲା, ଯାହାକି ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଗଣିତ, ବିଜ୍ଞାନ, ଇଂରାଜୀ ପାଠ୍ୟ ବିଷୟରେ ମୋବାଇଲ ଦ୍ୱାରା ଏହି ଆପ୍ରେ ପିଲାମାନେ ବେଶ ଉପକୃତ ହେଉଛନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ଜଳବାୟୁକୁ ନେଇକି, ଯାହାକି ଆହୁରି 3 ଦିନ କଲବଲ କରିବ ତାତି। ଆଉ ମେ ମାସ 25 ଆଉ 26 ତାରିଖରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 14 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୟିକ ଭାବେ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଏଥିପାଇଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଧାର କେନ୍ଦ୍ରଗୁଡ଼ିକ ପୁନର୍ବାର ଚାଲୁ କରାଯାଇଛି। ତ ସେଥିପାଇଁ ଆଧାର ପଞ୍ଜୀକରଣ ଓ ସଂଶୋଧନ କରିବା ପାଇଁ ଚାହୁଁଥିବା ଲୋକମାନେ ଏହି ସ୍ଥାନକୁ ଆସି ଯାହାକି ପଞ୍ଜୀକରଣ କରିପାରିବେ, ଯାହାକି ଯଦି କିଛି ଭୁଲ ଅଛି ମଧ୍ୟ ଠିକ୍ କରିପାରିବେ ବୋଲି ସୂଚନା ରହିଛି। କିନ୍ତୁ ସରକାରଙ୍କର ଯେଉଁ ନିୟମାବଳୀ ରହିଛି, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ସେଗୁଡ଼ା ସବୁ ମାନିବାକୁ ପଡ଼ିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ସମସ୍ତ ଗରାବଡ଼ୁ ସେବକଙ୍କର କରୋନା ଟେଷ୍ଟ କରାଯିବା ନେଇ କହିଲେ ଶ୍ରୀମନ୍ଦିର ପ୍ରଶାସନ କମିଟି, ଯାହାକି ଜୁନ୍ ମାସ 5ରେ ସ୍ନାନ ପୂର୍ଣ୍ଣିମା ରହିଛି। ତା ପୂର୍ବରୁ 172 ଜଣ ଗରାବଡ଼ୁ ସେବକଙ୍କର କରୋନା ଟେଷ୍ଟ କରାଯିବ। ଆସନ୍ତା 29 ଆଉ 30ରେ ହେବ କରୋନା ଟେଷ୍ଟ। ଜୁନ୍ ମାସ 3 ସୁଦ୍ଧା ରିପୋର୍ଟ ଆସିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ରହିଛି। କାରଣ ଜୁନ୍ ମାସ 5 ତାରିଖରେ ସ୍ନାନ ଯାତ୍ରା, ସେଥିପାଇଁ ତାଙ୍କର ତା ପୂର୍ବରୁ କରୋନା ଟେଷ୍ଟ କରାଯିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।